ସୁମନ,
ବୁଟଟା ପଲିସ ନ କରି କୋଉଠି ବାରୁଥିଲୁ ବେ?
ଆରେ ସୁମନ, ଆରେ ତୁ ତ ଜାଣିଛୁ ବାପାଙ୍କ ଦେହ ଖରାପ। ଆରେ ତାକୁ ମେଡିସିନ ଦେଇ ମୁଁ ଆସୁଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆରେ ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ଏବେ ସାଙ୍ଗେ ସାଙ୍ଗେ ତୋ ବୁଟଟାକୁ ପଲିସ କରିଦଉଛି। ଆରେ ସୁମନ,
ତୁ ହଉଛୁ ଗୋଟେ ସୁପର ମାଟୁ। ମାଡ଼ ଦିଟା ନ ଖାଇଲେ ତୁ ଜମାରୁ ଆଟକୁ।
ଆରେ ସୁମନ, ଆରେ ସୁମନ, ତୁ ଯଦି ମୋର କିଛି ଭୁଲ ଦେଖୁଛୁ, ତୋ ମନକୁ ଯାହା ଆସୁଛି କହ। ଆରେ ହେଲେ ଏମିତି ମତେ ବାଡ଼ା ଦେଲେ, ଆରେ ଏମିତି ବାଡ଼େଇଲେ ତୋର ପାପ ହବ। ଆରେ ମୁଁ ପୁରା ତୋର ବଡ ଭାଇ।
ବଡ ଭାଇ କିଛି ଯେମିତି ମୋ ମା ପେଟର ଭାଇ। ଆରେ ତତେ ଆମ ବୁଢା ଦୟା ଦଖେଇ ଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ ରେ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ ମୋ ସପନକୁ? କଣ କହିଲୁ ମୋ ସପନକୁ?
ଏଟା ଗୋଟେ ଜାରଜ। ଶଳା ବୁଢା, ମୋ ଉପରକୁ ହାତ ଉଠେଇଗଲୁ, ରହ ଏଇନା।
ନାଇଁ ରେ ସୁମନ, ନାଇଁ। ଆରେ ସୁମନ, ଆରେ ସୁମନ, ମୁଁ ତୋତେ ହାତ ଯୋଡୁଛି ରେ। ଆରେ ତୋ ବାପାଙ୍କ ଉପରକୁ ହାତ ଉଠାନା। ଆରେ ସେମିତି କଲେ ତୋର ପାପ ହବ ରେ ସୁମନ। ଆରେ ସୁମନ।
ଏ ବୁଢା, ହାତ କାଇଁ ଉଠେଇଲୁ? ଏ ହାତ କାଇଁ ଉଠେଇଲୁ?
ତୋ ବାପା। ଆରେ ସୁମନ, ଆରେ ତୁ ଗୋଟେ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ କେମିତି?
ଗଲୁ କାହିଁକି ରେ ପୁଅ? ଆରେ ମାରିଲେ ତ ମନ ଖୁସି ହବ ରେ ପୁଅ। ଏ ସୁମନ, ଆରେ ତୁ ଜାଣିକି ବକଟେ ଜାଣିଥିଲୁ ତୋ ମାଟା ଆର ପାରିକୁ ଚାଲିଗଲା। ଏଇ ହାତରେ ତୋତେ ପାଳି ପୋଷି ମଣିଷ କରିଥିଲି। ଜର ବାଉଳରେ ବାଉଳୁଥିଲୁ ବୋଲେ ରାତି ରାତି ତୋ ମୁଣ୍ଡ ପାଖରେ ଜଗି ବସି। ଆଜି ତୁ ସେଇ ବାପାର ପ୍ରତିଦାନ ଦେବାକୁ ଯାଇ ତୁ ମତେ ମାରିବୁନି ତ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ଛି ବାପା, ତମେ କାନ୍ଦୁଛ? ତମେ କାନ୍ଦୁନି ବାପା, ଆଉ ତାକୁ ବି ଅଭିଶାପ ଦିଅନି। ଧରିନିଅ ସେ ପିଲାଳିଆମିରେ କଣ ଗୋଟେ ଭୁଲ କରିଦେଇଛି। ବାପା, ତମେ ତାକୁ କ୍ଷମା କରିଦିଅ। ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, କ୍ଷମା କରିବା କାହାରି ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ମୋ ବାଟରେ ଚୁପଚାପ ଚାଲିଯିବି।
ନା, ତତେ ଗୋଟେ ଟଙ୍କା ହେଲେ ବି ଦେଇପାରିବିନି। ଆରେ ଯଦି ଖର୍ଚ୍ଚ କରିବାର ଏତେ ଇଚ୍ଛା ଅଛି, ତାହେଲେ ନିଜେ ରୋଜଗାର କରି ଖର୍ଚ୍ଚ କର।
ଆଉ ତମେ କଣ ଟଙ୍କା ଗୁଡାକ ସାଥିରେ ମଶାଣିକି ନେଇକି ଯିବ?
ଏ ଟଙ୍କା ସବୁ ମୋ ସପନକୁ ଦେଇଦେବି।
ଦେଇଦେବି। କହୁଛୁ ତ ମୁଣ୍ଡକୁ ପିତ୍ତ ଚଢିବ, ହାତରେ ଟିକେ ଦାନା ଦର ଗୋଳେଇ ଦେବି, ଆଉ ଏ ସପନଟାକୁ ଉଡ଼ାଇ ଦେବି। ସବୁଦିନ ପାଇଁ ଏ ସପନ।
ମାରିଦେ ରେ ସୁମନ। ଆରେ ଯଦି ମୁଁ ମରିଗଲେ ତୋ ମନ ଶାନ୍ତି ହେଇଯିବ। ଆରେ କୋଉଦିନ କାହିଁକି, ଆରେ ଆଜି ଏଇଠି ମାରିଦେ।
ଏ ସପନ, ଆରେ ତୁ ତ ମୋ ବୃଦ୍ଧ ଅବସ୍ଥାର ଆଶା ଭଳି। ତୁ ମରିଗଲେ ମୁଁ ବଞ୍ଚିବି କେମିତି?
ବାପା, ମୁଁ ସିନା ଅଛି ବୋଲି ସୁମନଟା ତମ ଉପରେ ରାଗୁଛି। ଦେଖିବ ବାପା।
ମରିଗଲେ ସୁମନଟା ତମ ଉପରେ ଆଉ ରାଗିବନି, ଆଉ ଏ ଘରର ପରିସ୍ଥିତି ବି ଶାନ୍ତ ହେଇଯିବ ବାପା।
ଏ ସପନ, ଆରେ ଏଇଟା ଗୋଟେ ଅଙ୍ଗାରରେ ସପନ। ଏଇଟାକୁ ଯେତେ କ୍ଷୀର ସାଗରରେ ଧୋଇଲେ ବି ଏ କେବେ ଚକଚକ କରିବନି, ଏ ସେଇ ଅଙ୍ଗାର ହେଇ ରହିବ।
ହଁ, ମୁଁ ଗୋଟେ ଅଙ୍ଗାର। ମତେ କ୍ଷୀର ସାକରେ ଧୋଇ ଚକ୍ ଚକ୍ କରିବାର ଆବଶ୍ୟକ ନାହିଁ। ବାସ୍, ମାଛର ମାଲ।
ନା, ମୁଁ ତତେ ଗୋଟେ ଟଙ୍କା ହେଲେ ବି ଦେଇପାରିବିନି। ତୋ ମାରୁ ମାରୁ ମାରିଦେଲେ ବି ତତେ ଗୋଟେ ଟଙ୍କା ଦେଇପାରିବିନି।
ମାଛ ଦଉଛି, ମୁଣ୍ଡ ଗରମ କରନି କହିଯାଉଛି। ସକାଳ ପହରୁ ପେଟରେ ଏଯାଏଁ ଟୋପେ ହେଲେ ବି ମଦ ପଡ଼ିନି। ଆଉ ମଦ ନ ପିଇଲେ ମୁଁ ଏ ଘରେ ପ୍ରଳୟ କରିବି, ପ୍ରଳୟ।
ଆରେ ସୁମନ, ଆରେ କାହିଁକି ସେ ମଦ ଗୁଡାକ ପିଉଛୁ? ଆରେ ସେ ଜହର ଗୁଡାକ ପିଏ ନା ରେ। ଆରେ ସେ ଜହର ପିଇ ପିଇ ତୋ ଦେହଟା ଖରାପ ହେଇଯିବ ରେ ସୁମନ। ତୁ ସେ ଜହର ଗୁଡାକ ଜମା ପିଏ ନା।
ପିଇଛୁ? ଆରେ ମଦ କେବେ ପିଇଛୁ?
ମଦ ନାଇଁ ତ, ମୁଁ ପିଇନି।
ନାଇଁ ତ, ମୁଁ ପିଇନି। ଆରେ ମଦ ପିଇନୁ ତ ମଦର ମଜା ଜାଣିନୁ। ଥରେ ପିଇ ଦେଖିବୁ, ଲାଇଫଟା ପୁରା ଝାକାସ।
ଆରେ କୁଳାଙ୍ଗାରଟା, ତୁ ପିଉଥା, ତୋ ଲାଇଫଟା ଝାକାସ ହଉ।
ସେଟା ଦେଲେ ସିନା ପିଇବି। ବାପା, ଡାଡି, ଫାଦ ମାଲଟା ଛାଡ଼। କାହିଁକି ଏମିତି ମାଡୁଆଙ୍କ ଭଳିଆ ହଉଛ କହିଲ? ଟଙ୍କା ନଦବ ପୁଣି ଥମେଇ।
ବାପା, ତାକୁ ଦେଲ, ତାକୁ ଦେଲ ପଇସା, ସେ ଯାଉ। ତମକୁ କଣ ଏ ଘରେ ବିଶୃଙ୍ଖଳା ଭଲ ଲାଗୁଛି?
କି ବୁଦ୍ଧିରେ ତୋର! ବୁଝା, ବୁଢାକୁ ଟିକେ ଭଲ ଭାବରେ ବୁଝା। ମାଲଟା ଦଉ, ମୁଁ ମୋ ବାଟରେ ଏଠୁ ଯାଏ।
ମଦ ଖାଇବା ପାଇଁ ତତେ ଗୋଟେ ଟଙ୍କା ହେଲେ ବି ମୁଁ ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦିଏ ପଛେ, ଗୋଟେ ଟଙ୍କା ବି ତତେ ଦେଇପାରିବିନି।
ଇଏ ବୁଢା ସତରେ ପରମ ଗାଲୁଆ। ଆଉ ମରିବ ଏଇଟା ମୋ ହାତରେ, ଖାଲି ମାଡ଼ ଖାଇ ଖାଇ ମରିବ। ଏ ବୁଢା, ପଇସା ଦେ।
ଏ ସୁମନ, ଏ ସୁମନ! ଆରେ ସୁମନ, ଆରେ ତୁ ଗୋଟେ ମଣିଷ ନା ଜାନୁଆର? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠା ନା ରେ। ଆରେ ତୋର ପାପ ହବ ରେ ସୁମନ, ପାପ ହବ।
ଆଜି ମତେ ପଇସା ନଦେଲେ ଏହା ପାଇଁ ମୋର ଦୟା, ମାୟା, ମମତା